ଆଜି ପର୍ଯ୍ୟନ୍ତ ଯେଉଁ ଝିଅ ବା ବିବାହିତା ସ୍ତ୍ରୀ ଆପଣଙ୍କ ସହିତ କଥା ହେଉନଥିଲା, ଆପଣଙ୍କୁ ଭାव ଦେଉନଥିଲା, ସିଏ ରାତିଦିନ ଆପଣଙ୍କ କଥା ଭାବିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସିଏ ଆପଣଙ୍କ ଇଶାରାରେ ନାଚିବ, ଆପଣଙ୍କ ସବୁ ଇଚ୍ଛା ପୂରଣ କରିବ, ଯାହା ଚାହିଁବେ ତାହା କରିବ। ଏହି ବିଧିକୁ କରିବା ପାଇଁ ଆପଣ ଗୋଟିଏ ଓସ୍ତପତ୍ର ଆଣିବେ ଆଉ 21ଟା ଅରୁଆ ଚାଉଳ ଆଣିବେ। ବୁଧବାର ଆଉ ଶୁକ୍ରବାର ଦିନ ଆପଣ ଏହି ବଶୀକରଣ କରିପାରିବେ। ବିଧିଟି ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ଧୋଇ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ତାପରେ ଓସ୍ତପତ୍ରରେ ନାଲି କଲମର ସାହାଯ୍ୟରେ ତ୍ରିଙ୍ଗ ଲେଖିବେ। ଦେଖନ୍ତୁ, ତ୍ରିଙ୍ଗ ଲେଖିସାରିବା ପରେ 21ଟା ଅରୁଆ ଚାଉଳରୁ ଗୋଟିଏ ଚାଉଳ ହାତରେ ଧରିବେ ଏବଂ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ। ତାପରେ ଚାଉଳକୁ ଓସ୍ତପତ୍ର ଉପରେ ରଖିଦେବେ। ଏହିପରି ଆପଣ ଗୋଟେ ଗୋଟେ କରି 21ଟା ଅରୁଆ ଚାଉଳ ଧରିବେ, 21 ଥର ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ। ତାପରେ ଚାଉଳକୁ ଓସ୍ତପତ୍ର ଉପରେ ରଖିଦେବେ। ଏତିକି କରିସାରିବା ପରେ ଓସ୍ତପତ୍ରକୁ ଭଲ ଭାବରେ ବନ୍ଦ କରି ହାତରେ ଏହିପରି ଧରିବେ ଆଉ ଏହି ମନ୍ତ୍ରକୁ 21 ଥର ପଢ଼ିବେ। କ୍ରୋମ୍ ଛିଦ୍ରମ ଜଲ୍ଦି ସମ ଆମୁକଂ ବସେ। ଆମୁକଂ ଜାଗାରେ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 21 ଥର ମନ୍ତ୍ର ପଢ଼ିସାରିବା ପରେ ଏଥିରେ 3 ଥର ଫୁଙ୍କିଦେବେ। ତାପରେ ଏହି ଓସ୍ତପତ୍ରକୁ ନେଇ ନିଜ ଅଗଣାରେ କିମ୍ବା ଘର ବାହାରେ ଅଳ୍ପ ଟିକେ ମାଟି ଖୋଳି ଏହାକୁ ପୋତିଦେବେ। ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।